ଛୁଆ ସହିତ ଖେଳିବା ସହ ତାକୁ କ୍ଷୀର ପିଆଇଛନ୍ତି ନରେନ୍ଦ୍ର ମୋଦୀ। ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ସେୟାର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁଜୁରାଟରେ ବନ୍ୟଜନ୍ତୁ ଉଦ୍ଧାର, ପୁନର୍ବାସ ଏବଂ ସଂରକ୍ଷଣ କେନ୍ଦ୍ର ବନ୍ତାରାକୁ ଉଦ୍ଘାଟନ କରିଛନ୍ତି। 2000ରୁ ଅଧିକ ପ୍ରଜାତି ଏବଂ 1.5 ଲକ୍ଷରୁ ଅଧିକ ଉଦ୍ଧାର ହୋଇଥିବା ବିଲୁପ୍ତ ଏବଂ ସଙ୍କଟରେ ଥିବା ଜୀବଜନ୍ତୁଙ୍କ ଘର ହେଉଛି ବନ୍ତାରା। ପ୍ରଧାନମନ୍ତ୍ରୀ ମୋଦୀ ବନ୍ତାରାରେ ବିତାଇଥିବା କିଛି ସମୟର ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦୀ ଏସିଆ ସିଂହ, ଧଳା ସିଂହ, ଚିତାବାଘ ଏବଂ ଅନ୍ୟ ପ୍ରଜାତିର ଜନ୍ତୁ ପିଲାଙ୍କ ସହିତ ଖେଳୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏମିତିକି ମୋଦୀ ସିଂହ ଛୁଆକୁ ଖାଦ୍ୟ ମଧ୍ୟ ଖୁଆଇଛନ୍ତି। ସିଂହର ମାଆକୁ ଉଦ୍ଧାର କରାଯାଇ ବନ୍ତାରାକୁ ଅଣାଯାଇଥିଲା। ଏହା ସହିତ ମୋଦୀ ବନ୍ତାରା ସ୍ଥିତି, ବନ୍ୟଜନ୍ତୁ ହସ୍ପିଟାଲ ଓ ଜଙ୍ଗଲୀ ଜନ୍ତୁଙ୍କ ଚିକିତ୍ସା ପାଇଁ ହୋଇଥିବା ବ୍ୟବସ୍ଥାକୁ ତଦାରଖ କରିଥିଲେ। ବନ୍ତାରାରେ 2000ରୁ ଅଧିକ ପ୍ରଜାତି ଏବଂ 1.5 ଲକ୍ଷରୁ ଅଧିକ ଉଦ୍ଧାର ହୋଇଥିବା ବିପଦପୂର୍ଣ୍ଣ ପ୍ରାଣୀମାନଙ୍କର ଆବାସସ୍ଥଳ ଅଟେ। ପ୍ରଧାନମନ୍ତ୍ରୀ ମୋଦୀ ସେଠାରେ ଯାଇ କିଛି ସମୟ ବିତାଇଛନ୍ତି। ତେବେ ଏଥିସହିତ ଜୀବଜନ୍ତୁଙ୍କ ଏମ୍ଆର୍ଆଇ, ସିଟି ସ୍କାନ୍, ଆଇସିୟୁ ଆଦି ବ୍ୟବସ୍ଥା ଦେଖିଥିଲେ। ଏହା ସହିତ ଆନେସ୍ଥେସିଆ, କାର୍ଡିଓଲୋଜି, ନେଫ୍ରୋଲୋଜି, ଏଣ୍ଡୋସ୍କୋପି ଏବଂ ଦାନ୍ତ ଚିକିତ୍ସା ପାଇଁ ସବୁ ବିଭାଗ ରହିଛି। ଜୀବଜନ୍ତୁଙ୍କ ପାଇଁ ଅପରେସନ ଥିଏଟର ମଧ୍ୟ ବୁଲି ଦେଖିଥିଲେ ମୋଦୀ। ଗତକାଲି ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦୀ ଗୁଜୁରାଟର ଗିର୍ ଅଭୟାରଣ୍ୟ ବୁଲିଥିଲେ। ହାତରେ କ୍ୟାମେରା ଧରି ସିଂହ ସଫାରିର ମଜା ନେଇଥିଲେ। ପ୍ରଧାନମନ୍ତ୍ରୀ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଅନ୍ଦାଜରେ ନଜର ଆସିଥିଲେ। ପ୍ରଧାନମନ୍ତ୍ରୀ ଗିରି ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ ଏବଂ ସେଠାରେ ରହୁଥିବା ଦୁର୍ଲଭ ବନ୍ୟ ଜୀବଙ୍କୁ ନିକଟରୁ ଦେଖିଥିଲେ। ତେବେ ଆଜି ସିଂହ ଛୁଆକୁ କୋଳରେ ଧରି କ୍ଷୀର ପିଆଇଥିଲେ ପ୍ରଧାନମନ୍ତ୍ରୀ, ଯାହାକୁ ଦେଖିବା ପରେ ଜନତା ବେଶ୍ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।